ଆଜି ସୁଭଦ୍ରା ସମୀକ୍ଷା ବୈଠକ। କଟିବ ଅଯୋଗ୍ୟ ହିତାଧିକାରୀଙ୍କର ନାଁ। ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ହେବା ନେଇ ଆଲୋଚନା ହେବ। ପୂର୍ବରୁ ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କର ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଯୋଡ଼ିବା ନେଇ ନିଷ୍ପତ୍ତି ହୋଇପାରେ।
ଦେଖନ୍ତୁ, ଆମେ ସୁଭଦ୍ରାରେ ମୂଳରୁ କହିଛୁ କି ଯେ ଯୋଗ୍ୟ ହିତାଧିକାରୀ ଗୋଟେ ବି ବଞ୍ଚିତ ହେବନି। ଯେଉଁ ସମୟରେ ଆମ ପାଖେ ପ୍ରମାଣିତ ତଥ୍ୟ ଆସୁଛି ତ ଆମେ ତାଙ୍କୁ ନୂଆରେ ଯୋଡ଼ୁଛୁ। ତେଣୁ ମୁଁ ଭାବୁଛି ଯେଉଁ ତିନି ଡିପାର୍ଟମେଣ୍ଟକୁ ଆମେ କ୍ଲାରିଫିକେସନ୍ ମାଗିଛୁ, ସୁଭଦ୍ରାର ରିଭ୍ୟୁ ଅଛି, ଆସିଲା ପରେ ତା ତଥ୍ୟ ମୁଁ ମିଡ଼ିଆକୁ ଦେବି।